ଭାଙ୍ଗିଗଲା ପୋଲ, ଅଣ୍ଟାଏ ପାଣିରେ ଫସି ରହିଲେ ଛାତ୍ରଛାତ୍ରୀ। ଅକାତକାତ ସୁଅରେ ସ୍କୁଲ ପାଇଁ ଅଣ୍ଟାଏ ପାଣିରେ ଗଲେ ଛାତ୍ରଛାତ୍ରୀ। ଭୟରେ ପୁରା ପରିବାର ଲୋକ। ବଡ଼ ଦୁର୍ଘଟଣା ହେଉ ହେଉ ବର୍ତ୍ତିଗଲା। ହଁ ଆଜ୍ଞା, କିଛି କହିବା ଆଗରୁ ଟିକେ ଏଇ ଭିଡିଓକୁ ଦେଖନ୍ତୁ, କେମିତି ବିପଦପୂର୍ଣ୍ଣ ଭାବରେ ପାଣିରେ ପଶି ସ୍କୁଲକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଦେଖିଲେ ତ ଏ ଚିତ୍ରକୁ, କେତେ ଭୟଙ୍କର ଏ ଚିତ୍ର। ଏ ହେଉଛି ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା। ସ୍କୁଲ ପିଲାମାନେ ଜୀବନକୁ ବାଜି ଲଗାଇ କେମିତି ସ୍କୁଲକୁ ଯାଉଛନ୍ତି ଦେଖନ୍ତୁ। ଅଣ୍ଟାଏ ପାଣିରେ ଚାଲିଛି ଭବିଷ୍ୟତ ଗଢ଼ିବା ପାଇଁ ସଂଘର୍ଷ। ବହି ବସ୍ତାନିକୁ ମୁଣ୍ଡ ଉପରେ ରଖି ପାଠ ପଢ଼ିବା ପାଇଁ ଚାଲିଛନ୍ତି। ମନରେ କେବଳ ରହିଛି ଦୃଢ଼ ଆଶା। ଏମାନେ ଜାଣିନାହାନ୍ତି ଏ ପାଣି କେତେ ଭୟଙ୍କର ହୋଇପାରେ, ଏମାନଙ୍କ ସହ କିଛି ବି ହୋଇପାରେ। ହେଲେ ଏମାନଙ୍କ କଥା କିଏ ବା ବୁଝିବ? ଗଜପତି ଜିଲ୍ଲା ମୋହନାରେ ଲାଗି ରହିଛି ପ୍ରବଳ ବର୍ଷା। ସେଥିପାଇଁ ଭାସି ଯାଇଛି ଅସ୍ଥାୟୀ କାଠ ପୋଲ। ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ତିନିଟି ଗାଁ। ଏହି କାଠ ପୋଲଟି ମୋହନା ବ୍ଲକ ଗରଡମ୍ବା ପଞ୍ଚାୟତ ନିମ୍ବାଡ଼ ଗାଁ ନିକଟରେ ହରଭଙ୍ଗା ନଦୀ ଉପରେ ରହିଥିଲା। ପୋଲ ଉପରେ ତିନିଟି ଗାଁ ନିର୍ଭର କରି ଆସୁଛନ୍ତି। ପୁରା ଜୀବନ ନିର୍ବାହ ଏହି ପୋଲ ମାଧ୍ୟମରେ ହିଁ ହୋଇଥାଏ। ପାଠ ପଢ଼ାଠାରୁ ଆରମ୍ଭ କରି ବେପାର ବାଣିଜ୍ୟ ସମସ୍ତେ ଏହି ଅସ୍ଥାୟୀ କାଠ ପୋଲ ଉପରେ ନିର୍ଭର କରନ୍ତି। ହେଲେ ଏବେ ସମସ୍ତେ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। କାରଣ ଲଗାଣ ବର୍ଷା ପାଇଁ ନଦୀରେ ପାଣି ବଢ଼ିବା ଯୋଗୁଁ କାଠ ପୋଲକୁ ଭସାଇ ନେଇଛି। ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଣ୍ଟାଏ ପାଣିରେ ପଶି ଲୋକେ ଯାତାୟାତ କରୁଥିବା ବେଳେ ଚାଲିଛି ଅଣ୍ଟାଏ ପାଣିରେ ଭବିଷ୍ୟତ ପାଇଁ ସଂଘର୍ଷ। ତେବେ ଏହି ଅସ୍ଥାୟୀ ପୋଲକୁ ଉଠାଇ ସ୍ଥାୟୀ ପୋଲଟିଏ କରିବା ପାଇଁ ଅନେକ ବାର ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ପ୍ରଶାସନକୁ ବାରମ୍ବାର ଗୁହାରି କରାଯାଇଛି, ହେଲେ କେହି ବି ଏମାନଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି, ଯେଉଁଥିପାଇଁ ଏପର୍ଯ୍ୟନ୍ତ ସ୍ଥାୟୀ ପୋଲଟିଏ ନିର୍ମାଣ ହୋଇପାରିଲା ନାହିଁ।
ସମସ୍ୟାର ବାର ବାର ସାର୍ ଆମେ ବ୍ରିଜ୍ ସମସ୍ୟା ନେଇକି ସରକାରକୁ ଅବଗତ କରୁଛୁ, ଏପର୍ଯ୍ୟନ୍ତ କିଛି ଆମର କାର୍ଯ୍ୟକାରୀ ହେଉନି। ମୋର ଅନୁରୋଧ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଗୋଟେ ୱାର୍ଡ଼ ହିସାବରେ ଯେଭଳି ଏହି ଦୁର୍ଗମ ଅଞ୍ଚଳର ଏ ବିକାଶ କରିବେ ବୋଲି ମୁଁ ବହୁତ ରିକ୍ୱେଷ୍ଟ କରୁଛି। ଏ ବ୍ରିଜ୍ର ଯେଉଁ ସମସ୍ୟା କଲେ ସାର୍ ଆମେ ସମାଧାନ ହେଇପାରିବ ସାର୍।
ଅସୁବିଧା ବୋଇଲେ ଆଜ୍ଞା, ଆମର ଏ ନଦୀ ବ୍ରିଜ୍ ନ ହେବା ଯୋଗୁଁ ଆମେ ବଡ଼ ଅସୁବିଧାରେ ପଡ଼ୁଛୁ। କାହିଁ ବୋପା ଘୁଷି ବୋପା ଲୋକ ଏଥିରୁ ଆମେ ଏଠି ଅଛୁ। ଏବେରେ ଲୋକ ନାହିଁ। ମୋତେ ହେଉଛି 77 ବର୍ଷ। କେତେ ଗୋରୁ ଗାଈ ଛେଳି ମେଣ୍ଢା ସବୁ ବଢ଼ି ନେଇଯାଉଛି। ଶଙ୍ଖ ନଥିବା ହେତୁରୁ ପିଲା ପାଣି ବହୁତ ଅସୁବିଧାରେ ଅଛେ। ଆଉ କୌଣସି ଡେଲିଭରି ଅବସ୍ଥା ବି ବହୁତ ଯିବା ଆସିବା ପାଇଁ ବଡ଼ ଅସୁବିଧା ରହୁଛି। ଡାକ୍ତରଖାନାକୁ ଯିବା ବି ଅସୁବିଧା ହେଉଛି। ଏମିତି ତାର ଟାଣିକି କେତେ ଆମେ ନେଉଥିବୁ ଆଣୁଥିବୁ। ତେଣୁକରି ସରକାରଙ୍କର ଦୟା ଯଦି ହେଉଛି, ତାହେଲେ ଶଙ୍ଖ ଗୋଟେ କରିଦେଲେ ଆମର ଏତିକି ଉପକୃତ ପାଇଛୁ ବୋଲି ଆମର ଏତିକି ଅନୁରୋଧ।
ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।